ଅପରେସନ କବଚ ଅଧୀନରେ ଆନ୍ତଃରାଜ୍ୟ ରାକେଟକୁ ଧରଲା ପୋଲିସ। ବାଲେଶ୍ୱର, ପଶ୍ଚିମବଙ୍ଗ ଓ ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟ୍ ଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ। ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ହୋଇଥିଲା ଠକେଇ। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାମରେ ଚାଲୁଥିବା ବେନାମୀ ଆକାଉଣ୍ଟ ରାକେଟରେ ତିନି ଅଭିଯୁକ୍ତ ଗିରଫ। 15ଟି ATM card, ଛଅଟି ସିମ୍ କାର୍ଡ, ସାତଟି ମୋବାଇଲ, ସାତଟି ଚେକବୁକ୍ ଜବତ କରାଯାଇଛି। ଆହୁରି ଏକାଧିକ ବ୍ୟକ୍ତିଙ୍କ ମଧ୍ୟ ସମ୍ପୃକ୍ତି ଥିବାବେଳେ ତଦନ୍ତ କରୁଛି ପୋଲିସ।
ଅଧିକ ପଚରାଉଚରା କଲା ପରେ ଜଣାପଡ଼ିଲା କି ଏମାନେ କିଛି ବ୍ୟକ୍ତି ଅଛନ୍ତି। ତିନି ଜଣଙ୍କୁ ଆମେ ପାଇଲୁ। ସେ ତିନି ଜଣଙ୍କ ଭିତରୁ ଜଣେ ହେଉଛି ତାମିଲନାଡୁ, ଜଣେ ହେଉଛି ୱେଷ୍ଟବେଙ୍ଗଲ, ଆଉ ଜଣେ ଲୋକାଲ ଆମର ବାଲେଶ୍ୱରର ବ୍ୟକ୍ତି ଅଛି। ସେ ବାଲେଶ୍ୱରର ବ୍ୟକ୍ତି ୱେଷ୍ଟବେଙ୍ଗଲ और ତାମିଲନାଡୁ ବାଲା ବ୍ୟକ୍ତିମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଟିମ୍ ଗଠନ କରିକି ଅନ୍ୟ ରାଜ୍ୟରୁ ଲୋକଙ୍କୁ ଡାକୁଥିଲେ। ଏମିତି ଆମେ ତିନି ଜଣଙ୍କୁ ପାଇଲୁ ଯେଉଁମାନଙ୍କୁ ୱେଷ୍ଟବେଙ୍ଗଲରୁ ଅଣା ହେଇଥିଲା। ଇନଭେଷ୍ଟମେଣ୍ଟ କରିବା ନାଁରେ ସେମାନଙ୍କର କରେଣ୍ଟ ଆକାଉଣ୍ଟ ତିଆରି କରାହେଇଥାନ୍ତା। ସବୁ ଡିଟେଲ ଡକ୍ୟୁମେଣ୍ଟ ସେମାନଙ୍କଠୁ କଲେକ୍ସନ କରାହେଇଥିଲା। ଆଉ ଯେତେବେଳେ ପୋଲିସ ରେଡ୍ ହେଲା, ସେମାନେ ମଧ୍ୟ ସ୍ପଟରୁ ଆମକୁ ମିଳିଲେ।
ଅପରେସନ କବଚ ଅଧୀନରେ ଆନ୍ତଃରାଜ୍ୟ ରାକେଟକୁ ଧରଲା ପୋଲିସ। ବାଲେଶ୍ୱର, ପଶ୍ଚିମବଙ୍ଗ ଓ ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟ୍ ଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ। ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ହୋଇଥିଲା ଠକେଇ। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାମରେ ଚାଲୁଥିବା ବେନାମୀ ଆକାଉଣ୍ଟ ରାକେଟରେ ତିନି ଅଭିଯୁକ୍ତ ଗିରଫ। 15ଟି ATM card, ଛଅଟି ସିମ୍ କାର୍ଡ, ସାତଟି ମୋବାଇଲ, ସାତଟି ଚେକବୁକ୍ ଜବତ କରାଯାଇଛି। ଆହୁରି ଏକାଧିକ ବ୍ୟକ୍ତିଙ୍କ ମଧ୍ୟ ସମ୍ପୃକ୍ତି ଥିବାବେଳେ ତଦନ୍ତ କରୁଛି ପୋଲିସ।
ଅଧିକ ପଚରାଉଚରା କଲା ପରେ ଜଣାପଡ଼ିଲା କି ଏମାନେ କିଛି ବ୍ୟକ୍ତି ଅଛନ୍ତି। ତିନି ଜଣଙ୍କୁ ଆମେ ପାଇଲୁ। ସେ ତିନି ଜଣଙ୍କ ଭିତରୁ ଜଣେ ହେଉଛି ତାମିଲନାଡୁ, ଜଣେ ହେଉଛି ୱେଷ୍ଟବେଙ୍ଗଲ, ଆଉ ଜଣେ ଲୋକାଲ ଆମର ବାଲେଶ୍ୱରର ବ୍ୟକ୍ତି ଅଛି। ସେ ବାଲେଶ୍ୱରର ବ୍ୟକ୍ତି ୱେଷ୍ଟବେଙ୍ଗଲ और ତାମିଲନାଡୁ ବାଲା ବ୍ୟକ୍ତିମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଟିମ୍ ଗଠନ କରିକି ଅନ୍ୟ ରାଜ୍ୟରୁ ଲୋକଙ୍କୁ ଡାକୁଥିଲେ। ଏମିତି ଆମେ ତିନି ଜଣଙ୍କୁ ପାଇଲୁ ଯେଉଁମାନଙ୍କୁ ୱେଷ୍ଟବେଙ୍ଗଲରୁ ଅଣା ହେଇଥିଲା। ଇନଭେଷ୍ଟମେଣ୍ଟ କରିବା ନାଁରେ ସେମାନଙ୍କର କରେଣ୍ଟ ଆକାଉଣ୍ଟ ତିଆରି କରାହେଇଥାନ୍ତା। ସବୁ ଡିଟେଲ ଡକ୍ୟୁମେଣ୍ଟ ସେମାନଙ୍କଠୁ କଲେକ୍ସନ କରାହେଇଥିଲା। ଆଉ ଯେତେବେଳେ ପୋଲିସ ରେଡ୍ ହେଲା, ସେମାନେ ମଧ୍ୟ ସ୍ପଟରୁ ଆମକୁ ମିଳିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।